ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଏବଂ ସେୟାର କରନ୍ତୁ।
ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟାର ବିଭିନ୍ନ ଧର୍ମ। ଆସ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସମ୍ବନ୍ଧରେ ଆଲୋଚନା କରିବା। ଯୋଗଫଳ ନିର୍ଣ୍ଣୟ କର। ଏହାର ଆମେ ଯୋଗଫଳ ନିର୍ଣ୍ଣୟ କରିବା। କ +5 ++ 7, ତାହେଲେ ଏଇଟା +12। ଖ +6 + -3, +6ରୁ -3 ଗଲା, ଆଉ ରହିଲା +3। ଗ -7 ++ 6, ହେବ -1।
कोई भी सपना साकार करने के लिए सबसे जरूरी है सही कोच का होना। चुनिए शाइन ट्यूटोरियल को और करें अपने CBSE board exams and computer का सपना साकार। Download the app now.
ଘ -4 + -5, ଏଟା ପ୍ଲସ୍ ଅଛି, 4 5 ହେଲା 9, -9। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହେବ। ତାହେଲେ ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା, ଏଇଟା ଗୋଟେ ପୂର୍ଣ୍ଣ ସଂଖ୍ୟା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ କ'ଣ ହେଲା? ସର୍ବଦା ଗୋଟିଏ ପୂର୍ଣ୍ଣ ସଂଖ୍ୟା ହିଁ ହେବ। ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସମବୃତ୍ତି ନିୟମ ପାଳନ କରେ। ତାହେଲେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯେଉଁ ଯୋଗ ପ୍ରକ୍ରିୟା ହୁଏ, ସେଟା କେଉଁ ନିୟମ ପାଳନ କରେ? ସମବୃତ୍ତି ନିୟମ ପାଳନ କରେ। ଯୋଗଫଳ ନିର୍ଣ୍ଣୟ କର। କ +3 ++ 5 ହେଲା +8। ଖ +8 + -7, ଏଟା +1। ଗ -3 ++ 4, ଏଟା ମଧ୍ୟ +1। ଘ -4 + -2, ଏଟା -6। +5 ++ 3, +8। -7 + +8, ଏଟା +1। +4 + -3, ଏଟା +1। -2 + -4, ଏଟା -6 ହେଲା। ପ୍ରତ୍ୟେକ ଧାଡ଼ିରେ ଥିବା ଦୁଇଟି ଯାକ କ୍ଷେତ୍ରରେ ଯୋଗଫଳ ସମାନ ହେଉଛି କି? ତାହେଲେ ଦେଖ, ପ୍ରତ୍ୟେକ ଧାଡ଼ି, ଏଇଟା ଧାଡ଼ି ଏବଂ ଏ ଧାଡ଼ି ଯୋଗଫଳ ସମାନ ହେଉଛି। +3 + +5 is equal to +8 ଏବଂ +5 + +3 is equal to +8। ଏଠି +3 ଅଛି, ଏଠି +5, ଏଠି +5, ଏଠି +3, ତେଣୁ ଯୋଗଫଳ ସମାନ ଅଛି +8 +8। ଅର୍ଥାତ୍ +3 ସହ +5 ଯୋଗ କଲେ ଯୋଗଫଳ ଯେତେ, +5 ସହ +3 ଯୋଗ କଲେ ଯୋଗଫଳ ସେତେ। ଲକ୍ଷ୍ୟ କର, ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ କ୍ରମ ବଦଳାଇ ଯୋଗ କଲେ ଯୋଗଫଳ ବଦଳେ ନାହିଁ। ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯଦି ଆମେ କ୍ରମ ବଦଳାଇକି ଯୋଗ କରିବା, ତାହେଲେ ଯୋଗଫଳ ବଦଳିବ ନାହିଁ। ଆମେ ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ଏ ଓ ଅନ୍ୟ ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ବି ସଂକେତ ଦ୍ୱାରା ସୂଚାଇଲେ ଉପରେ କହିଥିବା କଥାକୁ ନିମ୍ନମତେ କହିପାରିବା: A plus B is equal to B plus A। ଏଣୁ ଆମେ କହୁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ଆସ ନିମ୍ନରେ ଥିବା ପୂର୍ଣ୍ଣ ସଂଖ୍ୟା ତିନୋଟିର ଯୋଗଫଳ ନିର୍ଣ୍ଣୟ କରିବା। -3 + -5 + -2। ତାହେଲେ ଏଠି -3 ରହିଲା, ପ୍ଲସ୍ ଏଠି କୁଟିଳ ବନ୍ଧନୀ ଭିତରେ -5 + -2 ଅଛି, ତେଣୁ -5 + -2 ଯେ -7 is equal to -10। ଏଠି ଦେଖ, -3 + -5, ଏଇ ଦୁଇଟାକୁ କୁଟିଳ ବନ୍ଧନୀ ଭିତରେ ରଖାଯାଇଛି, ପ୍ଲସ୍ -2। ତାହେଲେ ଏଠି -3 + -5 କ'ଣ ହେବ? -8 plus -2। -8 plus -2 ହେଲା -10। ପ୍ରଥମ କ୍ଷେତ୍ରରେ ଯୋଗଫଳ କେତେ ପାଇଲେ? -10 ପାଇଲେ। ଦ୍ୱିତୀୟ କ୍ଷେତ୍ରରେ ଯୋଗଫଳ କେତେ ପାଇଲେ? -10 ପାଇଲେ। ଉଭୟ କ୍ଷେତ୍ରରେ ଯୋଗଫଳ ସମାନ ହେଲା କି? ହଁ, ଉଭୟ କ୍ଷେତ୍ରରେ ଯୋଗଫଳ ସମାନ ହୋଇଛି, -10 ହୋଇଛି। ଅର୍ଥାତ୍ ତିନୋଟି ସଂଖ୍ୟାକୁ ଯୋଗ କଲାବେଳେ ସେହି ତିନୋଟି ମଧ୍ୟରୁ ଯେକୌଣସି ଦୁଇଟିକୁ ପ୍ରଥମେ ଯୋଗ କରି ପାଇଥିବା ଯୋଗଫଳ ସହ ବଳକା ସଂଖ୍ୟାକୁ ଯୋଗ କଲେ ଏକା ଯୋଗଫଳ ମିଳିଥାଏ। ହେଲେ ଦୁଇଟି ସଂଖ୍ୟାକୁ ଯୋଗ କରିଦେଲେ, ତୃତୀୟ ସଂଖ୍ୟା ସହିତ ଆମେ ଯୋଗ କଲେ ଯୋଗଫଳ ଆସିଲା। ଏଠି ମଧ୍ୟ ସେହିପରି ଦୁଇଟି ସଂଖ୍ୟାକୁ ଯୋଗ କଲେ, ତୃତୀୟ ସଂଖ୍ୟା ସହିତ ଆମେ ପୁଣି ଯୋଗ କଲେ ତ ଯୋଗଫଳ ବାହାରିଲା। ସଂଖ୍ୟା ତିନୋଟିକୁ ଏ, ବି, ସି ସଂକେତ ଦ୍ୱାରା ପ୍ରକାଶ କଲେ ଉପରେ ଲେଖାଥିବା ଯୋଗ ପ୍ରକ୍ରିୟା ଧର୍ମକୁ ଆମେ ନିମ୍ନମତେ କହିପାରିବା। ଏ, ବି, ସି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ A plus into B plus C is equal to A plus B into plus C। ଏଠି ଯେଭଳି ଥିଲା, ଦୁଇଟି ସଂଖ୍ୟାକୁ ଯୋଗ କରିକି ତୃତୀୟ ସଂଖ୍ୟା ସହିତ ଯୋଗ କରାଯାଉଥିଲା, ଏଠି ମଧ୍ୟ ସେହିପରି ଦୁଇଟି ସଂଖ୍ୟାକୁ ଯୋଗ କରିକି ତୃତୀୟ ସଂଖ୍ୟା ସହିତ ଆମେ ଯୋଗ କରୁଛନ୍ତି। ସେହିଭଳି ବି ପ୍ଲସ୍ ସିର ଯୋଗଫଳକୁ ଏ ପ୍ଲସ୍ ସହିତ ଆମେ ଯୋଗ କରିବା, ଏ ପ୍ଲସ୍ ବିର ଯୋଗଫଳକୁ ପ୍ଲସ୍ ସି ସହିତ ଯୋଗ କରିବା। ଏଠି ମଧ୍ୟ ସେହିପରି ଥିଲା, -5 ପ୍ଲସ୍ -2 ସହିତ ଯୋଗଫଳକୁ -3 ସହିତ ଯୋଗ କରାଯାଉଥିଲା। ଏଠି -3 ପ୍ଲସ୍ -5ର ଯୋଗଫଳକୁ -2 ସହିତ ଯୋଗ କରାଯାଉଥିଲା। ତାହେଲେ ଦୁଇଟି ସଂଖ୍ୟାର ଯୋଗଫଳକୁ ତୃତୀୟ ସଂଖ୍ୟା ସହିତ ଆମେ ଯୋଗ କରନ୍ତି। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ। ତାହେଲେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ସହଯୋଗୀ ନିୟମ ମଧ୍ୟ ପାଳନ କରେ। 5 plus 0 is equal to 5, 9 plus 0 is equal to 9, 74 plus 0 is equal to 74। ଆହୁରି ମଧ୍ୟ ଆମେ କହିପାରିବା -3 plus 0 is equal to -3। ଏବେ ଆମେ ଏହାକୁ କରିବା, -7 plus 0 is equal to -7, -12 plus 0 -12, -27 plus 0 -27, 0 plus -43 -43। ଶୂନକୁ ଯୋଗାତ୍ମକ ଅଭେଦ ବୋଲି କୁହାଯାଏ। ଶୂନକୁ ଆମେ କ'ଣ କହିବା? ଯୋଗାତ୍ମକ ଅଭେଦ ବୋଲି କହିବା। ଏକ ପୂର୍ଣ୍ଣ ସଂଖ୍ୟା ଲାଗି ସଂକେତ ଏ ବ୍ୟବହାର କରି ଆମେ ଉପରେ ଲେଖିଥିବା ଯୋଗ ପ୍ରକ୍ରିୟାର ଧର୍ମକୁ ନିମ୍ନ ମତେ କହିପାରିବା। ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ a plus 0 is equal to 0 plus a is equal to a plus 0 is equal to 0 plus a ବୋଲି ଆମେ ଲେଖିପାରିବା। ତେଣୁ is equal to କ'ଣ ହେବ? ଏ ବୋଲି ହେବ। ଏହି ଯୋଗ ପ୍ରକ୍ରିୟାରେ ଏହି ଗୁଣକୁ ଅଭେଦ ନିୟମ ବୋଲି କୁହାଯାଏ। ଏକ ପୂର୍ଣ୍ଣ ସଂଖ୍ୟା ସହ ଶୂନକୁ ଯୋଗ କଲେ ଯୋଗଫଳ ମୂଳ ସଂଖ୍ୟା ସହିତ ସମାନ ହୁଏ। ତାହେଲେ ଏକ ପୂର୍ଣ୍ଣ ସଂଖ୍ୟା ସହିତ ଯଦି ଆମେ ଶୂନକୁ ଯୋଗ କରୁଛନ୍ତି, ତାହେଲେ ସେ ମୂଳ ସଂଖ୍ୟା ସହିତ ସମାନ ହେବ। ତାର ଉତ୍ତର କ'ଣ ବାହାରିଲା? ଏ। ତେଣୁ ମୂଳ ସଂଖ୍ୟା ଥିଲା ଏ, ଏ ସହିତ ସମାନ ହେଲା। ନିମ୍ନରେ ଦିଆଯାଇଥିବା ଯୋଗ ପ୍ରକ୍ରିୟା ସମ୍ପାଦନ କରି ପାଇଥିବା ଯୋଗଫଳକୁ ଲେଖ। I plus 5 plus -5, ତାହେଲେ ପ୍ଲସ୍ 5ର -5 ହେଲା କ'ଣ ହେଲା? 0। Plus 8 plus -8 ମଧ୍ୟ 0। -12 plus plus 12 ମଧ୍ୟ 0। -15 plus plus 15 ଏଟା ମଧ୍ୟ 0। କହିଲ ଦେଖି, ନିମ୍ନୋକ୍ତିମାନଙ୍କରେ ଥିବା ତାରକା ଚିହ୍ନିତ ସ୍ଥାନରେ କ'ଣ ଲେଖାଯିବ? -7 ପ୍ଲସ୍ ଏଠି କ'ଣ ଲେଖାଯିବ? ତାହେଲେ ଏଠି -7 ସହିତ ଆମେ ଏଠି କ'ଣ ଯୋଗ କରିବା ଯେ କି ଏଠି -7 ବାହାରିବ? ଏଠି ମଧ୍ୟ ସେଇ 0। ଦେଖ, -4 ସହିତ ଆମେ ଏମିତି କ'ଣ ଯୋଗ କରିବା ଯେ କି -4 ମଧ୍ୟ ହେବ? ଏଟା ମଧ୍ୟ ସେଇ 0। -18 ସହିତ କ'ଣ ଯୋଗ କରିବା -18 ହେବ? 0। ଏଠି ମଧ୍ୟ ସେଇ 0। 0 plus -28 is equal to -28। Plus 4ର ବିପରୀତ ସଂଖ୍ୟା -4, -5ର ବିପରୀତ ସଂଖ୍ୟା +5। -2ର ବିପରୀତ ସଂଖ୍ୟା କ'ଣ ହେବ? +2। -1ର ବିପରୀତ ସଂଖ୍ୟା କ'ଣ ହେବ? +1। ଏହିଭଳି ସଂଖ୍ୟା ଦୁଇଟିକୁ ପରସ୍ପର ଯୋଗାତ୍ମକ ବିଲୋମୀ କୁହାଯାଏ। ସଂକେତ ବ୍ୟବହାର କରି ଉପରୋକ୍ତ କଥାକୁ ଆମେ ନିମ୍ନମତେ କହିପାରିବା। ଏ ଏକ ପୂର୍ଣ୍ଣ ସଂଖ୍ୟା ହେଲେ a plus minus a is equal to minus a plus a is equal to 0। ଏହି ନିୟମକୁ ଆମେ କ'ଣ କହିବା? ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ଯୋଗ ପ୍ରକ୍ରିୟା ଏହି ଧର୍ମକୁ ବିଲୋମୀ ନିୟମ କୁହାଯାଏ। ଏହାକୁ ଆମେ ବିଲୋମୀ ନିୟମ ବୋଲି କହିବା। ଦି ଏ ପ୍ଲସ୍ ଅଛି, ମାଇନସ୍ ଏ, ଏଠି minus a plus a is equal to 0, ଦୁଇଟାକ ସମାନ। ଏହାକୁ ଆମେ କ'ଣ କହିବା? ବିଲୋମୀ ନିୟମ ବୋଲି କହିବା। ଉତ୍ତର ଲେଖ। 1 ନମ୍ବର, ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ଏକ ଋଣାତ୍ମକ ସଂଖ୍ୟା ହେଉଥିବ। ତାହେଲେ ଆମେ ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିବା, ଯେମିତି ତାକୁ ଯୋଗ କଲେ ଗୋଟେ ଋଣାତ୍ମକ ସଂଖ୍ୟା ହେବ। କ, ଦୁଇଟି ମଧ୍ୟରୁ ଗୋଟିଏ ଧନାତ୍ମକ ଓ ଗୋଟିଏ ଋଣାତ୍ମକ ହୋଇଥିବ। ସେ ଯେଉଁ ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖିବା, ସେ ଦୁଇଟି ମଧ୍ୟରୁ ଗୋଟିଏ ଧନାତ୍ମକ ହୋଇଥିବ ଓ ଗୋଟିଏ ଋଣାତ୍ମକ ହୋଇଥିବ। +3 ଓ -5, ଏଇଟା ହେଉଛି ଧନାତ୍ମକ, ଏଇଟା ହେଉଛି ଋଣାତ୍ମକ। କହିଛି ଏମାନଙ୍କର ଯୋଗଫଳ, ଯଦି ଆମେ ଏକୁ ଯୋଗ କରିବା +3 ପ୍ଲସ୍ -5, ତେଣୁ ଏଇଟା କ'ଣ ହେବ? -8। ତେଣୁ ଏଇଟା ମଧ୍ୟ ଗୋଟେ ଋଣାତ୍ମକ ହେଲା। ଖ, ଦୁଇଟି ଯାକ ଋଣାତ୍ମକ ହୋଇଥିବ, ଦୁଇଟି ଯାକ ସଂଖ୍ୟା ଋଣାତ୍ମକ ହୋଇଥିବ, -2 ଓ -3। ଗ, ଦୁଇଟି ମଧ୍ୟରୁ ଗୋଟିଏ ଶୂନ ହୋଇଥିବ, 0 ଓ -4। 2 ନମ୍ବର, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟା ଠାରୁ ସେ ସାନ ହୋଇଥିବ। ଲେଖ -3 -2। ଦେଖ ଏଠି -3 ପ୍ଲସ୍ -2, ତାକୁ ଯୋଗ କରିବା -5। ତାହେଲେ ଦୁଇଟି ସଂଖ୍ୟାଠାରୁ -5ଟା ହେଲା ସାନ। ଖ, ଲେଖିଥିବା ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟିକ ଠାରୁ ସାନ ଓ ଅନ୍ୟଟି ଠାରୁ ବଡ଼ ହେଲା 8 ଆଉ -3। ଗ, ଲେଖିଥିବା ସଂଖ୍ୟା ଦୁଇଟି ମଧ୍ୟରୁ ପ୍ରତ୍ୟେକ ଠାରୁ ସେ ସାନ ହୋଇଥିବ।
3 ନମ୍ବର, ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯେପରିକି ସେ ଦୁଇଟିର ବିୟୋଗଫଳ ଏକ ଋଣାତ୍ମକ ସଂଖ୍ୟା। ଖ, ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସେ ସାନ ମଧ୍ୟ ହୋଇଥିବ। ଗ, ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼ ହୋଇଥିବ। -3 -8। ଘ, 0। ଲେଖ 5 5 0 ହେବ। କହିଲେ ଏଠି -3 plus -5 is equal -8। ଏହି ପ୍ରକ୍ରିୟାରେ ଯୋଗଫଳ ମିଶାଇଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ। -3 -5 ଠାରୁ -8 ହେଲା ସାନ। ବିୟୋଗ ପ୍ରକ୍ରିୟାର ଧର୍ମ। କ, ଆସ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ନିର୍ଣ୍ଣୟ କରିବା। ଶୂନ୍ୟ କୋଠରୀରେ ବିୟୋଗଫଳ ଲେଖିବା। I +5 minus +3 ହେଲା 2, +8 minus -2 ହେଲା 10, +2 minus +5 ହେଲା -3, -3 minus -4 +1। B -5 minus -2 -3, -4 minus -4 ଏଟା ହେବ 0। ତାହେଲେ ଏଇସବୁ ସଂଖ୍ୟା ହେଉଛି ଗୋଟେ ଗୋଟେ ପୂର୍ଣ୍ଣ ସଂଖ୍ୟା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ମଧ୍ୟ ଏକ ପୂର୍ଣ୍ଣ ସଂଖ୍ୟା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ କ'ଣ ହେଇଥିବ? ଗୋଟେ ପୂର୍ଣ୍ଣ ସଂଖ୍ୟା ହୋଇଥିବ। ଅର୍ଥାତ୍ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବିୟୋଗ ପ୍ରକ୍ରିୟା ମଧ୍ୟ ସମ୍ବୃତ୍ତି ନିୟମ ପାଳନ କରେ। ଦୁଇଟି ପୂର୍ଣ୍ଣ ସଂଖ୍ୟା ଲାଗି ଏ ଓ ବି କୁ ସଂକେତ ରୂପେ ବ୍ୟବହାର କରି ସମ୍ବୃତ୍ତି ନିୟମକୁ ନିମ୍ନ ମଧ୍ୟ ଲେଖିପାରିବା। ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ମାଇନସ୍ ବି ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଉଛି, ଏ ଗୋଟେ ଆଉ ଗୋଟେ ବି, ଦୁଇଟି ପୂର୍ଣ୍ଣ ସଂଖ୍ୟା, କିନ୍ତୁ ଏ ମାଇନସ୍ ବି ସର୍ବଦା ଗୋଟିଏ ପୂର୍ଣ୍ଣ ସଂଖ୍ୟା ହେବ। ଏ ମାଇନସ୍ ବିକୁ ଆମେ ଗୋଟିଏ ବୋଲି ଧରିବା। ଏ ଦେଖ, 5 ପ୍ଲସ୍ -3 ଯାହା, 5 ମାଇନସ୍ 3 ମଧ୍ୟ ତାହା, ଅର୍ଥାତ୍ 5 plus -3 is equal to 5 minus 3। ଏଟା କେଉଁ କ୍ଷେତ୍ରରେ ହେବ? ଯେଉଁ କ୍ଷେତ୍ରରେ ଏ ଦୁଇଟି ଯେହେତୁ ପୂର୍ଣ୍ଣ ସଂଖ୍ୟା, ତେଣୁ 5 ପ୍ଲସ୍ -3 ଯାହା, 5 ମାଇନସ୍ 3 ସେଇଆ। ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ଯେ ଦେଖ, 5 minus 3 is equal to 2, 3 minus 5 is equal to -2। ତେଣୁ ଅର୍ଥାତ୍ ଆମେ ଏଠୁ କ'ଣ ପାଇଲେ? A minus B not equal to B minus A। ଏ ଦୁଇଟି ସମାନ କି? ସମାନ ନୁହେଁ। ତେଣୁ ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। କିପରି ଦେଖ, 5 minus 4 minus 3 is equal to 1 minus 3 is equal to ଏଟା -2 ହେଲା। ସେପରି 5 minus 4 minus 3 is equal to 5 minus ରହିଲା, 4 ମାଇନସ୍ 3 ହେଲା 1 is equal to 4। ଏ ଦୁଇଟି ସମାନ ହେଲା କି? ସମାନ ହେଲା ନାହିଁ। ତେଣୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଏକୁ ଆମେ କିପରି ଲେଖିପାରିବା? A minus B minus C not equal to A minus B minus C। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟା ଅଭେଦ ନିୟମ ମଧ୍ୟ ପାଳନ କରେ ନାହିଁ। କିପରି? ଏ ହେଉଛି ଗୋଟେ ପୂର୍ଣ୍ଣ ସଂଖ୍ୟା, ତେଣୁ A is equal to A minus 0 not equal to 0 minus A। ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ବିୟୋଗ ପ୍ରକ୍ରିୟା ଅଭେଦ ନିୟମ ପାଳନ କରେ ନାହିଁ। ଅଭ୍ୟାସ କାର୍ଯ୍ୟ 1.2। 1 ନମ୍ବର, ନିମ୍ନରେ ଥିବା ଉକ୍ତି ଗୁଡ଼ିକୁ ପଢ଼। ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ବସାଅ। କ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଏଇଟା ଠିକ୍। ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଖ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ଏଟା ଭୁଲ। ତ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା କ'ଣ ଋଣାତ୍ମକ ହେବ କି? ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଋଣାତ୍ମକ ହେବ ନାହିଁ। ଗ, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି 0। ତ ଠିକ୍। ଘ, ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। ଏଟା ଭୁଲ, ବିୟୋଗ କରାଯାଇପାରିବ। ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗଫଳ ସର୍ବଦା ଋଣାତ୍ମକ ହେବ। ଏଟା ମଧ୍ୟ ଭୁଲ। 2 ନମ୍ବର, ନିମ୍ନରେ ଥିବା ଶୂନ୍ୟ ସ୍ଥାନ ପୂରଣ କର। କ, +3 plus dash is equal to 0। ତାହେଲେ +3 ସହିତ ଆମେ କେଉଁ ସଂଖ୍ୟା ଯୋଗ କରିବା ଯେମିତି ଯୋଗଫଳ 0 ବାହାରିବ? -3। ଖ, -7 plus dash is equal to 0। ତାହେଲେ -7 ସହିତ ଆମେ କେଉଁ ସଂଖ୍ୟା ଯୋଗ କରିବା ଯେମିତି ତାର ଯୋଗଫଳ 0 ହେବ? 7। ଗ, -8ର ଯୋଗାତ୍ମକ ବିଲୋମୀ ହେଉଛି +8। ଘ, 0ର ଯୋଗାତ୍ମକ ବିଲୋମୀ ସେଇ 0। ପୂର୍ଣ୍ଣ ସଂଖ୍ୟା କିଏ ତା ନିଜର ଯୋଗାତ୍ମକ ବିଲୋମୀ ଅଟେ? ତାହେଲେ କେଉଁ ପୂର୍ଣ୍ଣ ସଂଖ୍ୟା ସେ ତା ନିଜର ଯୋଗାତ୍ମକ ବିଲୋମୀ? ଏଟା ହେଉଛି 0। 3 ନମ୍ବର, ନିମ୍ନରେ ଥିବା ପ୍ରଶ୍ନର ଡାହାଣରେ ଥିବା ବନ୍ଧନୀ ମଧ୍ୟରୁ ଠିକ୍ ଶବ୍ଦକୁ ବାଛି ଶୂନ୍ୟସ୍ଥାନ ଲେଖ। କ, +3ର ଯୋଗାତ୍ମକ ବିଲୋମୀ ଅପେକ୍ଷା +3 ହେଇଛି ବଡ଼, ସାନ ଓ ସମାନ। ତାହେଲେ ଏଇଟା କ'ଣ ହେବ? ବଡ଼। ଖ, +5ର ଯୋଗାତ୍ମକ ବିଲୋମୀ ଅପେକ୍ଷା -5 ସମାନ। 4 ନମ୍ବର କ, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼। +3 ଓ +2। ଖ, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ସାନ ହୋଇଥିବ। -2 ଓ -3। 5 number, greater than, equal, smaller than ମଧ୍ୟରୁ ଉପଯୁକ୍ତ ଚିହ୍ନଟି ବାଛି ଶୂନ୍ୟ ସ୍ଥାନରେ ବସାଅ। କ, +3ର ଯୋଗାତ୍ମକ ବିଲୋମୀ -3ର ଯୋଗାତ୍ମକ ବିଲୋମୀ। ତାହେଲେ ଏଠି କେଉଁ ସଂଖ୍ୟାଟି ବଡ଼ ହୋଇଥିବ? +3ର ଯୋଗାତ୍ମକ ବିଲୋମୀ କିଏ? -3। -3ର ଯୋଗାତ୍ମକ ବିଲୋମୀ କିଏ? +3। ତେଣୁ +3ର ଯୋଗାତ୍ମକ ବିଲୋମୀ ଠାରୁ -3ର ଯୋଗାତ୍ମକ ବିଲୋମୀଟା ବଡ଼। କିପରି ଦେଖ, ଏଟା ହେଲା +3, ତାର ଯୋଗାତ୍ମକ ବିଲୋମୀ ଏଠି କିଏ ହେବ? -3। -3ର ଯୋଗାତ୍ମକ ବିଲୋମୀ କ'ଣ ହେବ? +3। ତେଣୁ ଏଠି +3 ବଡ଼ ନା -3 ବଡ଼? +3ଟା ବଡ଼, ତେଣୁ -3ଟା ହେଉଛି ଏଠି ବଡ଼। ଖ, -5ର ଯୋଗାତ୍ମକ ବିଲୋମୀ, ଏଇଟା -7ର ଯୋଗାତ୍ମକ ବିଲୋମୀ, ଏଇଟା -7ର ଯୋଗାତ୍ମକ ବିଲୋମୀଟା ବଡ଼, +7 ହେବ। -5ର ଯୋଗାତ୍ମକ ବିଲୋମୀ କିଏ ହେବ? +5। ତେଣୁ +7 ଠାରୁ +5ଟା ହେଉଛି ସାନ। ଗ, 3ର ଯୋଗାତ୍ମକ ବିଲୋମୀ, ଏଠି 5ର ଯୋଗାତ୍ମକ ବିଲୋମୀ। ଦେଖ, ଏଠି 3ର ଯୋଗାତ୍ମକ ବିଲୋମୀ କିଏ ହେବ? -3। ଏଠି 5ର ଯୋଗାତ୍ମକ ବିଲୋମୀ କିଏ ହେବ? -5। ଏଠି -5 ଠାରୁ -3ଟା ବଡ଼, ତେଣୁ ଏଟା କେଇଟା ବଡ଼ ହେବ? 3ର ଯୋଗାତ୍ମକ ବିଲୋମୀଟା ବଡ଼। ଘ, +9ର ଯୋଗାତ୍ମକ ବିଲୋମୀ -4ର ଯୋଗାତ୍ମକ ବିଲୋମୀ, ତେଣୁ ଏଟା କୋଉଟା ହେବ? -4ର ଯୋଗାତ୍ମକ ବିଲୋମୀଟା ବଡ଼ ହେବ। କାହିଁକି? -4ର ଯୋଗାତ୍ମକ ବିଲୋମୀ ହେଉଛି +4, ଏଠି +9ର ଯୋଗାତ୍ମକ ବିଲୋମୀ ହେଉଛି -9, ତେଣୁ -9 ଠାରୁ +4ଟା ବଡ଼। ଓ -4ର ଯୋଗାତ୍ମକ ବିଲୋମୀ 0ର ଯୋଗାତ୍ମକ ବିଲୋମୀ, -4ର ଯୋଗାତ୍ମକ ବିଲୋମୀ ହେଉଛି +4, +4 ଆଉ ଏଠି 0 ମଧ୍ୟରୁ +4ଟି ବଡ଼। ପିଲାମାନେ, ଆମେ ତ ବିଷୟବସ୍ତୁଟିକୁ କରିଲେ, ବିଷୟବସ୍ତୁରେ ଥିବା ସମସ୍ତ ପ୍ରଶ୍ନ ଉତ୍ତରକୁ ମଧ୍ୟ କଲେ। ଏବେ ତୁମେମାନେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ପ୍ରଶ୍ନ ଉତ୍ତରକୁ ଭଲ ଭାବରେ ଅଭ୍ୟାସ କରିବ। ଯଦି ଆପଣ ନୂଆ ୟୁଜର ଅଛନ୍ତି, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଆମର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ,